ରସିକିଆ ପ୍ରେମିକର ନାରକୀୟ କାଣ୍ଡ। ପ୍ରେମିକାର ଭାଙ୍ଗିଲା ସୁନେଲି ସ୍ୱପ୍ନ। ନିଜ ପ୍ରେମକୁ ଭରସା କରି ଘରୁ ଗୋଡ଼ କାଢ଼ି ଯାଇଥିବା ପ୍ରେମିକାର ଭରସା ଭାଙ୍ଗିଛି ଜହ୍ଲାଦ ପ୍ରେମିକ। ଆଉ ପ୍ରେମ ଭଳି ପବିତ୍ର ସମ୍ପର୍କରେ ଲଗାଇଛି କଳଙ୍କର ଦାଗ। ବିବାହର ପ୍ରତିଶ୍ରୁତି ଦେଇ ଚଳନ୍ତା କାର ଭିତରେ ନିଜ ପ୍ରେମିକାକୁ ଦୁଷ୍କର୍ମ କରିଛି ପ୍ରେମିକ। ଏଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ବାଲିଗୁଡ଼ାରୁ। ପ୍ରେମିକାକୁ ଦୁଷ୍କର୍ମ ଅଭିଯୋଗରେ ପ୍ରେମିକକୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଗିରଫ ପ୍ରେମିକ ହେଲା ବାଲିଗୁଡ଼ା ବଜାର ସାହିର ଆଶିଷ ମହାପାତ୍ର। ଅଭିଯୁକ୍ତ ବାଲିଗୁଡ଼ା ସହରରେ କାର୍ଯ୍ୟରତ ଏକ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କୁ ପ୍ରେମ କରି ଆସୁଥିଲା। ଶିକ୍ଷୟିତ୍ରୀ ଓ ଅଭିଯୁକ୍ତଙ୍କ ମଧ୍ୟରେ ପ୍ରାୟ ଏକ ବର୍ଷ ହେବ ପ୍ରେମ ସମ୍ପର୍କ ରହିଆସିଥିଲା। ଏବେ 2 ଦିନ ତଳେ ଶିକ୍ଷୟିତ୍ରୀଙ୍କୁ ବାହା ହେବା କହି ନିଜ ଘରକୁ ନେଇଥିଲା ଅଭିଯୁକ୍ତ ପ୍ରେମିକ। କିନ୍ତୁ ପ୍ରେମିକ ଆଶିଷର ଘର ଲୋକ ବିବାହ କରିବାକୁ ସହମତି ପ୍ରକାଶ କରିନଥିଲେ। କାରଣ ଶିକ୍ଷୟିତ୍ରୀ ଜଣକ ଆଦିବାସୀ ହୋଇଥିବାରୁ ଅନ୍ୟ ଜାତି କହି ଗ୍ରହଣ ନ କରିବାକୁ ମନା କରିଦେଇଥିଲେ। ଯାହାଫଳରେ ଆଶିଷ ପରେ ଶିକ୍ଷୟିତ୍ରୀଙ୍କୁ ନେଇ ଏକ କାରରେ ରାୟପୁର ନେଇଯାଇଥିଲା। କିନ୍ତୁ ନେବା ସମୟରେ ଚଳନ୍ତା କାର ଭିତରେ ନିଜ ପ୍ରେମିକାକୁ କଲା ଦୁଷ୍କର୍ମ। ଏପଟେ ଘଟଣା ପରେ ଶିକ୍ଷୟିତ୍ରୀ ଜାଣିବାକୁ ପାଇଥିଲେ କାରରେ ଆଶିଷ ତାଙ୍କୁ ରାୟପୁର ନେଇଯାଉଛି। ସେ ତୁରନ୍ତ ଏନେଇ ନିଜ ଭାଇକୁ ଏକଥା ଜଣାଇଥିଲେ। ଶିକ୍ଷୟିତ୍ରୀଙ୍କ ଭାଇ ଆଶିଷକୁ କଲ୍ରେ ବାଲିଗୁଡ଼ା ଆସିବାକୁ କହିଥିଲେ। ବାଲିଗୁଡ଼ା ଆସିବା ପରେ ଶିକ୍ଷୟିତ୍ରୀ ଜଣକ ଚଳନ୍ତା କାର ଭିତରେ ତାଙ୍କ ସହ ଦୁଷ୍କର୍ମ ହୋଇଥିବା ନେଇ କହିଥିଲେ। ଏହାପରେ ସିଧା ବାଲିଗୁଡ଼ା ଥାନାର ଲିଖିତ ଅଭିଯୋଗ କରିଥିଲେ। ବାଲିଗୁଡ଼ା ପୋଲିସ ଅଭିଯୁକ୍ତ ଆଶିଷକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ନେଇ ବାଲିଗୁଡ଼ା ଥାନା ଅଧିକାରୀକୁ ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।